Hello students, welcome back to SP Education. ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା କ୍ଲାସ୍ 10th life ସାଇନ୍ସର ଚାପ୍ଟର 1, ମାନେ ପୋଷଣ ପାଠର ପାର୍ଟ 3 ଡିସ୍କସ୍ କରିବା। ଠିକ୍ ଅଛି। ପାର୍ଟ 1 ଏବଂ 2 ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ସେମାନେ ଆମ ପ୍ଲେଲିଷ୍ଟକୁ ଯାଆନ୍ତୁ। ପ୍ଲେଲିଷ୍ଟରେ ଆପଣମାନେ ଆମର ପ୍ରଥମ ଦୁଇଟି ଭିଡ଼ିଓ ପାଇପାରିବେ। ଓକେ, ପ୍ଲେଲିଷ୍ଟରେ କେବଳ ଜୀବବିଜ୍ଞାନ ନୁହଁ, ତା ସହିତ ଆପଣମାନେ ଆମର ମ୍ୟାଥମେଟିକ୍ସ ହଉ, ତାପରେ ଫିଜିକାଲ ସାଇନ୍ସ, ହିଷ୍ଟ୍ରି, ଜୋଗ୍ରାଫି, ଏସବୁ ସବଜେକ୍ଟର ଭିଡ଼ିଓ ମଧ୍ୟ ପାଇପାରିବେ। ତେଣୁ ସମସ୍ତେ ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ ଏବଂ ଆପଣମାନଙ୍କ ଭିତରୁ ଯିଏ ବି ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତା ସହିତ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବି ଅନ୍ କରିଦିଅ। କାହିଁକି ନା ଆମର ପ୍ରତ୍ୟେକ ଦିନ ଦଶମ ଶ୍ରେଣୀ ପିଲାମାନଙ୍କର ଦୁଇଟି ଲେଖାଏଁ କ୍ଲାସ୍ ହେଉଛି SP ଏଜୁକେସନରେ। ଗୋଟେ ହେଉଛି କେତେବେଳେ? ମର୍ଣ୍ଣିଂ 9 ଏଏମ୍ରେ, ମାନେ ସକାଳ 9ଟାରେ ହେଉଛି। ଆଉ ଗୋଟେ ହେଉଛି ଆମର ରାତି 8ଟା ବେଳେ ହେଉଛି। ତେଣୁ ଯଦି ଆପଣ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଛନ୍ତି, ତାହେଲେ ଯାଇକି ଏ ଦୁଇଟି ଟାଇମ୍ରେ, ମାନେ ଏକ୍ଜାକ୍ଟଲି ଏଇ ଟାଇମ୍ରେ ଏକା ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଆପଣ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ପୋଷଣର ପାର୍ଟ 3। ପାର୍ଟ 1ରେ ଆମେ କ'ଣ ଦେଖିଥିଲେ? ପୋଷଣ କ'ଣ, ପୋଷଣର ଇଣ୍ଟ୍ରୋଡକ୍ସନ୍ ଦେଖିଥିଲେ। ତା ସହିତ ଆମେ ଆଲୋଚନା କରିଥିଲେ ଯେ ଚୟାପଚୟ ପ୍ରକ୍ରିୟା କ'ଣ, ଏହାର ମହତ୍ତ୍ୱ ମଧ୍ୟ କ'ଣ ଦେଖିଥିଲେ। ଚୟାପଚୟ ପ୍ରକ୍ରିୟାର ମହତ୍ତ୍ୱ ବା ତାର କ'ଣ ଭୂମିକା ଅଛି, ସେଇଟା ବି ଦେଖିଥିଲେ। ପାର୍ଟ 2ରେ ଆମେ ଆଲୋଚନା କରିଥିଲେ ଖାଦ୍ୟର ପ୍ରକାରଭେଦ, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ତାପରେ ଧାତୁସାର, ଭିଟାମିନ୍, ଜଳ, ଏସବୁ ଦେଖିଥିଲେ ନା? ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ପୋଷଣର ପ୍ରକାରଭେଦ। ତ ମନେ ରଖ, ପୋଷଣ ହେଉଛି କ'ଣ? ଦୁଇ ପ୍ରକାରର। ଗୋଟେ କ'ଣ ସ୍ୱଭୋଜୀ ପୋଷଣ, ଆଉ ଗୋଟେ ହେଉଛି ପରଭୋଜୀ ପୋଷଣ। ତ ପରଭୋଜୀ ପୋଷଣ ଅଛି, ସିଏ ପୁଣି ଚାରି ପ୍ରକାର ଅଛି। ତ ଏ ଭିଡ଼ିଓରେ ଆମେ ପ୍ରଥମେ ଦେଖିବା ସ୍ୱଭୋଜୀ ପୋଷଣ କ'ଣ ଦେଖିବା, ତାପରେ ଦେଖିବା ପରଭୋଜୀ ପୋଷଣ କ'ଣ, ତାପରେ ପରଭୋଜୀ ପୋଷଣର ଯେଉଁ ଚାରିଟା କ୍ୟାଟେଗୋରୀ ଅଛି, ଚାରି ପ୍ରକାରର, ସେଗୁଡ଼ିକ ବି ଆଲୋଚନା କରିବା। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖ ସ୍ୱଭୋଜୀ ପୋଷଣ। ଆକୁ ଭାଙ୍ଗି ଦିଅ। ସ୍ୱ ଅର୍ଥ କ'ଣ? ନିଜେ। ଭୋଜି ମାନେ କ'ଣ? ଭୋଜି ଖାଇବା। ତ ଏଠି କ'ଣ? ଭୋଜି ମାନେ ଖାଦ୍ୟ ହେଲା। ଭୋଜି ଖାଇବା ମାନେ ଏଠି କ'ଣ ଭୋଜି ଖାଇବା ଆସିନାହାନ୍ତି, ବୁଝ। ସ୍ୱଭୋଜୀ ମାନେ କ'ଣରେ? ସ୍ୱ ଅର୍ଥ ନିଜ, ଭୋଜି ମାନେ କ'ଣ? ଖାଦ୍ୟ। ତାମାନେ ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ଆମେ କହିବା ସ୍ୱଭୋଜୀ। ଏବଂ ସେମାନଙ୍କର ଯେଉଁ ପୋଷଣ ଦେଖାଯିବ, ସେମାନଙ୍କର ପୋଷଣ ପ୍ରଣାଳୀକୁ ଆମେ କହିବା ସ୍ୱଭୋଜୀ ପୋଷଣ ହେଲା। ତ ଦେଖ କ'ଣ ଲେଖା ହେଇଛି। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ସ୍ୱଭୋଜୀରେ କିଏ କିଏ ଯିବ ନା ଯେଉଁ ଉଦ୍ଭିଦମାନଙ୍କର ପତ୍ର ବା କ୍ଲୋରୋଫିଲ୍ ଅଛି, ସେମାନେ ଖାଦ୍ୟ ପ୍ରସ୍ତୁତ କରିପାରିବେ ନା। ଆଉ କିଏ କରିପାରିବ? ନୀଳହରିତ ଶୈବାଳ ହେଲା ନା। ତ ସ୍ୱଭୋଜୀରେ କିଏ କିଏ ଯାଉଛି ନା ସମସ୍ତ ପତ୍ରରେ ଥିବା ଉଦ୍ଭିଦ ଏବଂ ନୀଳହରିତ ଶୈବାଳ, ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। କିପରି କରନ୍ତି ଦେଖ ନା, ଏ ସମସ୍ତ ଜୀବମାନେ କ'ଣ କରନ୍ତି? ସୂର୍ଯ୍ୟାଲୋକର ଶକ୍ତିକୁ ଉପଯୋଗ କରିବେ ଏବଂ ସବୁଜ କଣିକାର ଉପସ୍ଥିତିରେ ହେଲା, ତାଙ୍କର ଯେଉଁ କ୍ଲୋରୋଫିଲ୍ ନଥିବ କି, ସେଠି ସେମାନେ କ'ଣ କରିବେ? ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଆଣିବେ ଏବଂ ମାଟି ତଳୁ କ'ଣ ନେବେ? ଜଳ ଆଉ ଖଣିଜ ଲବଣ। ଏମାନଙ୍କୁ ସଂଯୋଗ ଘଟେଇକି ସେମାନେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରନ୍ତି, ଯାହାକୁ ଗ୍ଲୁକୋଜ ବୋଲି କୁହାଯାଏ ହେଲା। ତ ଏ ଖାଦ୍ୟ ପ୍ରସ୍ତୁତ କରିଦେବେ। ଏ ପ୍ରକ୍ରିୟାକୁ ଆମେ କ'ଣ ବୋଲି କହିବା? ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଏବଂ ଏ ପ୍ରକାର ପୋଷଣକୁ ଆମେ କହିବା ସ୍ୱଭୋଜୀ ପୋଷଣ। ବୁଝିପାରିଲ? ପୁଣି ଥରେ ରିଭାଇଜ କରିଦେବା ଚାଲ। ତ ଫାର୍ଷ୍ଟ ଆମେ କ'ଣ ଦେଖିଥିଲେ? ସ୍ୱଭୋଜୀ କିଏ? ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନେ ହେଉଛନ୍ତି ସ୍ୱଭୋଜୀ। କେଉଁମାନେ କରନ୍ତି? ଯେତିକି ଆମର ପତ୍ର ଥିବା ଉଦ୍ଭିଦ ଆଉ ନୀଳହରିତ ଶୈବାଳ ହେଲା। ଏମାନେ କିପରି କରନ୍ତି? ଆଲୋକ ଶୋଷଣ ପ୍ରକ୍ରିୟାରେ। ଆଲୋକ ଶୋଷଣ ପ୍ରକ୍ରିୟା ମାନେ କ'ଣ? ସୂର୍ଯ୍ୟାଲୋକ ଉପସ୍ଥିତିରେ ପତ୍ର ରୀତିରେ କ'ଣ ହେବ ନା ମାଟି ତଳୁ ଉଦ୍ଭିଦ ଜଳ ଗ୍ରହଣ କରିବ ଏବଂ ଖଣିଜ ଲବଣ ନେବ, ତା ସହିତ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ, ଏମାନଙ୍କୁ ନେଇ ଏମାନଙ୍କୁ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିବ। ଇଏ ହେଉଛି କ'ଣ? ଆଲୋକ ଶୋଷଣ ପ୍ରକ୍ରିୟା। ଏବଂ ଏ ପ୍ରକାର ପୋଷଣକୁ ଆମେ କ'ଣ ବୋଲି କହିବା? ସ୍ୱଭୋଜୀ ପୋଷଣ। ବା ଯଦି ଡାଇରେକ୍ଟଲି କହିବ ତ କ'ଣ କହିବ? ସ୍ୱଭୋଜୀମାନଙ୍କ ଠାରେ ଦେଖାଯାଉଥିବା ପୋଷଣକୁ ଆମେ କହିବା ସ୍ୱଭୋଜୀ ପୋଷଣ। ବୁଝିପାରିଲେ କ୍ଲିୟରରେ? ତ ଦେଖ, ଏବେ ଦେଖିବା କ'ଣ ଯେ ଏମିତି କିଛି ରସାଶ୍ଳେଷଣ ବ୍ୟାକ୍ଟେରିଆ ଅଛନ୍ତି, ଯେଉଁମାନେ କି ଶକ୍ତି କେଉଁ ସୋର୍ସରୁ, ମାନେ କିପରି ସେମାନେ ଶକ୍ତି ଆହରଣ କରନ୍ତି ଦେଖିବା। ରସାଶ୍ଳେଷଣ ବ୍ୟାକ୍ଟେରିଆ ମାନେ କିଏ କିଏ? ଯେ ଯେତିକି ସବୁ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ମାନେ ଯିଏ ନାଇଟ୍ରେଟ୍ ତିଆରି କରୁଛି, ଏବଂ ଗନ୍ଧକ ବ୍ୟାକ୍ଟେରିଆ ହେଲା। ଏମାନଙ୍କୁ ଆମେ କ'ଣ ବୋଲି କହିବା? ରସାଶ୍ଳେଷଣ ବ୍ୟାକ୍ଟେରିଆ। ପୁଣି ଥରେ ବୁଝ ମୁଁ କ'ଣ କହୁଛି। ଆମେ ଏବେ କ'ଣ ଡିସ୍କସ୍ କରିବା? ଆମେ ଦେଖିବା ଯେ ରସାଶ୍ଳେଷଣ ବ୍ୟାକ୍ଟେରିଆ ମାନେ କିପରି ଶକ୍ତି ଆହରଣ କରନ୍ତି। ତ ପ୍ରଥମେ ବୁଝିବାକୁ ପଡ଼ିବ ରସାଶ୍ଳେଷଣ ବ୍ୟାକ୍ଟେରିଆ କିଏ ନା ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଏବଂ ଗନ୍ଧକ ବ୍ୟାକ୍ଟେରିଆ। ଏ ଦୁଇଟା ହେଉଛନ୍ତି ରସାଶ୍ଳେଷଣ ବ୍ୟାକ୍ଟେରିଆ। ତ ରସାଶ୍ଳେଷଣ ବ୍ୟାକ୍ଟେରିଆ ମାନେ କ'ଣ କରିବେ ନା ଯେତିକି ଆମର ସବୁ ଅଜୈବ ରାସାୟନିକ ପ୍ରକ୍ରିୟାରେ ସେମାନେ ଶକ୍ତି ଆହରଣ କରିବେ। କି ଶକ୍ତି? ଅଜୈବ ରାସାୟନିକ ପ୍ରକ୍ରିୟାରେ ସେମାନେ କ'ଣ କରିବେ ନା ରାସାୟନିକ ଶକ୍ତି ଆହରଣ କରିବେ। ତ ଫାର୍ଷ୍ଟ ଆମର ବ୍ୟାକ୍ଟେରିଆ କ'ଣ ଥିଲା କହିଲ? ରାସାଶ୍ଳେଷଣ ବ୍ୟାକ୍ଟେରିଆରେ ପ୍ରଥମ ବ୍ୟାକ୍ଟେରିଆ କିଏ ଥିଲା? ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଯାହାକୁ କୁହାଯାଏ କ'ଣ? ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ବୋଲି କୁହାଯାଏ। ତ ଦେଖ, ସେମାନେ କିପରି ନାଇଟ୍ରେଟ୍ ପ୍ରସ୍ତୁତ କରି ଦେଖିବା। ତାପରେ ଆମେ ଦେଖିବା ଗନ୍ଧକ ବ୍ୟାକ୍ଟେରିଆ କିପରି ସେ କରୁଛି ଦେଖିବା ହେଲା। ଦେଖ ସମସ୍ତେ, ଇଏ ହେଉଛି କ'ଣ ନା ନାଇଟ୍ରିଫାଇଂ ବ୍ୟାକ୍ଟେରିଆ। ନାଇଟ୍ରିଫାଇଂ ବ୍ୟାକ୍ଟେରିଆ କ'ଣ କରିବ ନା ଏମୋନିଆ ଏବଂ ଅକ୍ସିଜେନକୁ ସେ ମିଶାଇବ, କ'ଣ ତିଆରି କରିବ? ସେ ନାଇଟ୍ରେଟ୍ ତିଆରି କରିବ, ମାନେ HNO2 ତିଆରି କରିବ, ତା ସହିତ ଜଳ ତିଆରି କରିବ ଏବଂ ଏନର୍ଜି ହେଲା, ତାକୁ ଶକ୍ତି ମିଳିଗଲା।
କେମିତି ଶକ୍ତି ମିଳିଲା ନା ଏମୋନିଆରୁ। ନାଇଟ୍ରିଫାଇଂ ବ୍ୟାକ୍ଟେରିଆ କିପରି ଶକ୍ତି ସୃଷ୍ଟି କରୁଛି ନା ଏମୋନିଆରୁ ସେ ଦେଖ ଏନର୍ଜି ବାହାର କରିଦେଲା। ହେଲା, ଏଇଟା ସରିଲା ଗୋଟେ ବ୍ୟାକ୍ଟେରିଆ। ଦୁଇ ନମ୍ବର ବ୍ୟାକ୍ଟେରିଆ କିଏ? ଗନ୍ଧକ ବ୍ୟାକ୍ଟେରିଆ, ଯାହାକୁ ଇଂରାଜୀରେ କୁହାଯାଏ କ'ଣ? Sulphur bacteria. ଇଏ କ'ଣ କରୁଛି ନା H2S ନେବ, ହେଲା କି? H2S ନେବ, ହାଇଡ୍ରୋଜେନ୍ H2S ହେଲା। ଆଉ କ'ଣ ଏଇଟା ହେଉଛି ଅକ୍ସିଜେନ୍। ଏଠି କ'ଣ ହାଇଡ୍ରୋଜେନ୍ ସଲଫର, ଇଏ ଅଛି କ'ଣ ଅକ୍ସିଜେନ୍। ତ ଏ ଦୁଇଟା ଭିତରେ ସେ ରାସାୟନିକ ପ୍ରତିକ୍ରିୟା କରିବ ଏବଂ କ'ଣ ସୃଷ୍ଟି କରିବ? ପୁଣି ଏଥିରେ ଏନର୍ଜି ସୃଷ୍ଟି କରୁଛି, ହେଲା ନା? ଜଳ କରୁଛି ଏବଂ ସଲଫର ନେଉଛି, ତା ସହିତ ଏନର୍ଜି ସୃଷ୍ଟି କରୁଛି। ତ ଦେଖ, ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଏନର୍ଜି ପ୍ରସ୍ତୁତ କଲା ନା ନାହିଁ? ଏବଂ ସଲଫର ବ୍ୟାକ୍ଟେରିଆ ମଧ୍ୟ କ'ଣ କଲା? ଏନର୍ଜି ପ୍ରସ୍ତୁତ କଲା। ତ ଏ ପ୍ରକ୍ରିୟାକୁ ଆମେ କ'ଣ ବୋଲି କହିବା? ଯେଉଁ ଏ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଆମେ କହିବା ରସାଶ୍ଳେଷଣ। ହେଲା, ଏମିତି କ୍ୱେଶ୍ଚିନ୍ ଆସୁଛି, ରସାଶ୍ଳେଷଣ କଲେ କ'ଣ ବୁଝାଇ ଲେଖ। ତ କ'ଣ ଲେଖିବ ନା ରସାଶ୍ଳେଷଣ ବ୍ୟାକ୍ଟେରିଆ ମାନେ ଯେମିତିକି କିଏ କିଏ? ଆମର ନାଇଟ୍ରୋଜେନ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଏବଂ ଗନ୍ଧକ ବ୍ୟାକ୍ଟେରିଆ। ହେଲା, ଓଡ଼ିଆରେ ଲେଖା ହେଇଛି, ଟିକେ ତଳେ ଦେଖେଇଥିଲି ମୁଁ। ଏମାନେ କ'ଣ କରନ୍ତି? ଅଜୈବ ରାସାୟନିକ ପ୍ରକ୍ରିୟାରୁ ରାସାୟନିକ ଶକ୍ତି ଗଠନ କରନ୍ତି। ଦେଖ, ରାସାୟନିକ ଶକ୍ତି ଗଠନ କଲେ ନାହିଁ? ଏବଂ ଏହି ପ୍ରକ୍ରିୟାକୁ ଆମେ କ'ଣ ବୋଲି କହିବା? ରସାଶ୍ଳେଷଣ ପ୍ରକ୍ରିୟା ବୋଲି କହିବା। ବୁଝିଲ? ଦେଖ, ସେ ପ୍ରକ୍ରିୟାକୁ ଆମେ କ'ଣ କହିବା? ରସାଶ୍ଳେଷଣ ପ୍ରକ୍ରିୟା। ଏବଂ ବ୍ୟାକ୍ଟେରିଆ ମାନଙ୍କୁ ଆମେ କ'ଣ ବୋଲି କହିବା? ରସାଶ୍ଳେଷଣ ବ୍ୟାକ୍ଟେରିଆ। ରସାଶ୍ଳେଷଣ ବ୍ୟାକ୍ଟେରିଆର ଉଦାହରଣ କିଏ କିଏ? ଗୋଟେ ହେଉଛି ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଆଉ ଗୋଟେ ହେଉଛି ଗନ୍ଧକ ବ୍ୟାକ୍ଟେରିଆ। କ୍ଲିଅର? ସେମାନଙ୍କର ପ୍ରୋସେସ୍ ପୁରା ଦେଖିଲ, କିପରି ସେମାନେ ଶକ୍ତି ସୃଷ୍ଟି କରନ୍ତି, ଦେଖିଲ ନା ନାହିଁ? ଇଏ କ'ଣ କରୁଛି? ଏଥିରେ ମିଶିକି ଏନର୍ଜି ବାହାର କରୁଛି ଏବଂ ଆମର ଯେଉଁ ଗନ୍ଧକ ବ୍ୟାକ୍ଟେରିଆ ଅଛି, ସେ ମଧ୍ୟ ଏଥିରେ ମିଶିକିରି ଏନର୍ଜି ତିଆରି କରୁଛି। ତ କ'ଣ ଲେଖା ହେଲା ଯେ ରସାଶ୍ଳେଷଣ ବ୍ୟାକ୍ଟେରିଆରେ ରାସାୟନିକ ଶକ୍ତି ଆହରଣ। ତ ଏଇଟା ଥିଲା କ'ଣ? ସ୍ୱଭୋଜୀ ପୋଷଣ। ବର୍ତ୍ତମାନ ଡିସ୍କସ୍ କରିବା ପରଭୋଜୀ ପୋଷଣ। ପରଭୋଜୀ ମାନେ କ'ଣ ନା ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ଖାଦ୍ୟ ପାଇଁ ଅନ୍ୟମାନଙ୍କ ଉପରେ ଡିପେଣ୍ଡ କରନ୍ତି, ପରମାନଙ୍କ ଉପରେ ଡିପେଣ୍ଡ କରନ୍ତି। ହେଲା, ତେଣୁ ଆକୁ ଆମେ କ'ଣ ବୋଲି କହିବା? ପରଭୋଜୀ ପୋଷଣ। ତାହେଲେ ଆମେ ସବୁ କ'ଣ? ଆମେ ସବୁ ହେଉଛନ୍ତି ପରଭୋଜୀ, ହେଲା ନା? ଏବଂ ଆମେ ଯେଉଁ ପ୍ରକାର ପୋଷଣ, ଆମର ଯେଉଁ ପୋଷଣ ପ୍ରଣାଳୀ ଅଛି, ତାକୁ ଆମେ କ'ଣ ବୋଲି କହିବା? ପରଭୋଜୀ ପୋଷଣ। ଓକେ, ଦେଖ, ଆଲୋଚନା କରିବା ଏବେ। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିନପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ କୁହାଯାଏ। ତ ପରଭୋଜୀ ମାନେ କ'ଣ? ଯେଉଁମାନେ ନିଜେ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ ଏବଂ ଖାଦ୍ୟ ପାଇଁ ଅନ୍ୟମାନଙ୍କ ଉପରେ ଡିପେଣ୍ଡ କରନ୍ତି, ସେମାନେ ହେଉଛନ୍ତି ପରଭୋଜୀ। ଏକ୍ଜାମ୍ପଲ୍ କିଏ କିଏ ନା ସମସ୍ତ ପ୍ରାଣୀ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ, ହେଲା, ଆଦି ପରଜୀବୀ ଉଦ୍ଭିଦ। ତ ଦେଖ, କିଛି ଉଦ୍ଭିଦମାନେ ମଧ୍ୟ ପରଜୀବୀ ଅଟନ୍ତି। କାହିଁକିନା କେଉଁ ଉଦ୍ଭିଦ କହିଲେ? ଯେଉଁମାନଙ୍କର କ୍ଲୋରୋଫିଲ୍ ନଥାଏ, ସେମାନେ କ'ଣ ଖାଦ୍ୟ ପ୍ରସ୍ତୁତ କରିପାରିବେ କି? ସେମାନେ ଆଲୋକ ଶୋଷଣ ପ୍ରକ୍ରିୟା କରିପାରିବେନି ନା। ତେଣୁ ସେମାନେ ସବୁ କ'ଣ କରନ୍ତି ନା ଅନ୍ୟ ଉଦ୍ଭିଦ ଉପରେ ଡିପେଣ୍ଡ କରନ୍ତି। ହେଲେ କେଉଁ ଉଦ୍ଭିଦମାନେ ଏମିତି ଅଟନ୍ତି? ଦେଖ ପିଲାମାନେ, ଗୋଟେ କ୍ୱେଶ୍ଚିନ୍ ଆସିବ ଆପଣମାନଙ୍କୁ ଯେ ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନା ନାହିଁ? ଯେ କ'ଣ କହିବ? କିଛି ଉଦ୍ଭିଦ କରିପାରନ୍ତି, ଆଉ କିଛି ଉଦ୍ଭିଦ କରିପାରନ୍ତି ନାହିଁ। ହେଲେ କେଉଁ ଉଦ୍ଭିଦମାନେ କରିପାରନ୍ତି ନା ଯେଉଁମାନଙ୍କର କ୍ଲୋରୋଫିଲ୍ ଅଛି, ପତ୍ରହରିତ ଅଛି, କେବଳ ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବେ। କେଉଁମାନେ କରିପାରିବେ ନାହିଁ? ଯେଉଁମାନଙ୍କର କ୍ଲୋରୋଫିଲ୍ ନାହିଁ, ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ତେଣୁ ସେ ଉଦ୍ଭିଦମାନଙ୍କୁ ଆମେ କ'ଣ ବୋଲି କହିବା? ପରଭୋଜୀ। ଏକ୍ଜାମ୍ପଲ୍ କିଏ କିଏ? ଯେମିତିକି କ'ଣ ଦେଖ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ, ହେଲା କି? ଏମାନେ ସବୁ କ'ଣ ଅଟନ୍ତି? ଗୋଟିଏ ଗୋଟିଏ ପରଜୀବୀ ଉଦ୍ଭିଦ, ହେଲା ନା? ଏମାନେ ସବୁ କ'ଣ? ପରଜୀବୀ ଉଦ୍ଭିଦ। ଆଉ ବାକି ଯେତିକି ସବୁ ପ୍ରାଣୀ ରହିଲେ, ପ୍ରାଣୀମାନେ କ'ଣ? ଯେତିକି ଆମେମାନେ ସବୁ କ'ଣ ଗୋଟେ ଗୋଟେ ପ୍ରାଣୀ ନା ଆମେ ହଉ, ତାପରେ ଯେତିକି ଆମର ସବୁ ପଶୁ ଗୁଡ଼ିକ ଅଛନ୍ତି, ହେଲା, ସରୀସୃପ, ଏ ସମସ୍ତେ କ'ଣ ଯେ ଖାଦ୍ୟ ପାଇଁ ଅନ୍ୟ ଉପରେ ଡିପେଣ୍ଡ କରୁଛନ୍ତି, ନିଜେ କ'ଣ ତିଆରି କରିପାରନ୍ତି କି ନାଇଁ ନା? ତେଣୁ ଏମାନେ ସବୁ କ'ଣ ଗୋଟେ ଗୋଟେ ପରଜୀବୀ ବା ପରଭୋଜୀ ବୋଲି ଆମେ ଏମାନଙ୍କୁ କହିପାରିବା, ହେଲା ନା? ତାପରେ ଦେଖ, ଆଉ କିଏ ଗଲା ନା କବକ, ହେଲା। କବକର ଦେଖ ନା ତାର କୋଷ ଭିତ୍ତି ଅଛି, ମନେ ରଖ, ତାର କୋଷ ଭିତ୍ତି ଅଛି କବକର, ତଥାପି ଇଏ ଗୋଟେ ମାନେ ଉଦ୍ଭିଦ ଶ୍ରେଣୀରେ ଯିବନି। ଇଏ ନବମ ଶ୍ରେଣୀରେ ପଢ଼ିଥିବା ସମସ୍ତେ ଯେ କବକ କ'ଣ ଆମର ଉଦ୍ଭିଦରେ ଯାଉନି, ସିଏ ଯେଉଁ ପଞ୍ଚ ଜଗତର ଶ୍ରେଣୀବିଭାଗକରଣ ଅଛି, ଫଞ୍ଜାଇ ଗୋଷ୍ଠୀରେ କବକ ପଳେଇବ, ହେଲା ନା? ତ ଇଏ ମଧ୍ୟ କ'ଣ? ପରଜୀବୀ। ଅଧିକାଂଶ ବ୍ୟାକ୍ଟେରିଆ ପରଭୋଜୀ ଶ୍ରେଣୀ ଅନ୍ତର୍ଭୁକ୍ତ। ଯେତିକି ସବୁ ବ୍ୟାକ୍ଟେରିଆ ନା, ସେମାନେ ସବୁ କ'ଣ ଅଟନ୍ତି? ଗୋଟିଏ ଗୋଟିଏ ପରଭୋଜୀରେ ଯିବେ। ତେଣୁ ଏଇ ଜୀବମାନଙ୍କର ପୋଷଣ ପ୍ରଣାଳୀକୁ ପରଭୋଜୀ ପୋଷଣ ବୋଲି କୁହାଯାଏ, ବୁଝିଲ? ତ ପରଭୋଜୀ କ'ଣ ଜାଣିଦେଲ? ତେଣୁ ସେମାନେ ଯେଉଁ ପ୍ରକାର ବା ଯେଉଁ ପ୍ରଣାଳୀରେ ସେମାନେ ପୋଷଣ କରନ୍ତି, ସେ ହେଉଛି ପରଭୋଜୀ ପୋଷଣ। ସ୍ୱଭୋଜୀମାନେ ଯେଉଁ ପ୍ରକାରର ପୋଷଣ ପ୍ରଣାଳୀ କରନ୍ତି, ତାକୁ ଆମେ କ'ଣ ବୋଲି କହିବା? ସ୍ୱଭୋଜୀ ପୋଷଣ। ଠିକ୍ ସେପରି ପରଭୋଜୀମାନେ ଯେଉଁ ପ୍ରକାରର ବା ଯେଉଁ ପ୍ରଣାଳୀରେ ଖାଦ୍ୟ ଗ୍ରହଣ କରନ୍ତି, ଯେଉଁ ପ୍ରକାରରେ ପୋଷଣ କରନ୍ତି, ତାକୁ ଆମେ କ'ଣ ବୋଲି କହିବା? ପରଭୋଜୀ ପୋଷଣ। ପରଭୋଜୀ ଏକ୍ଜାମ୍ପଲ୍ ଦେଖିଲଣି ନା? କିଏ କିଏ ସବୁ ପରଜୀବୀ ଅଟନ୍ତି ଦେଖିଲେ ସମସ୍ତେ? କ୍ଲିଅର? ଦେଖ, ବୁଝିପାରୁଛନ୍ତି ୟେସ୍ ଲେଖ। କିଛି ଡିଫରେଣ୍ଟ ନାହିଁ, ସ୍ୱଭୋଜୀ ପରଭୋଜୀରେ କିଛି ବି ଡିଫରେଣ୍ଟ ନାହିଁ। ଡିଫରେଣ୍ଟ କ'ଣ ଯେ ସ୍ୱଭୋଜୀ ମାନେ କ'ଣ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କ ପୋଷଣ ପ୍ରଣାଳୀକୁ ଆମେ କହିବା ସ୍ୱଭୋଜୀ ପୋଷଣ। ପରଭୋଜୀରେ କ'ଣ ଆସିବ? ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ହେଲା ନା, ଏବଂ ଏମାନଙ୍କର ପୋଷଣ ପ୍ରଣାଳୀକୁ ଆମେ କହିବା ପରଭୋଜୀ ପୋଷଣ। ତାହେଲେ ଆମେ ଏବେ ଦେଖିବା ଯେ ସେମାନେ ତ ଖାଦ୍ୟ ପାଇଁ ଅନ୍ୟ ଉପରେ ଡିପେଣ୍ଡ କରୁଥିବେ ନା, କିପରି ଡିପେଣ୍ଡ କରୁଥିବେ, ତାକୁ ନେଇକି ପୁଣି ଏମାନଙ୍କୁ ଚାରି ଭାଗ କରାଗଲା। ହେଲା, ତ ଦେଖ, ପରଭୋଜୀ ପୋଷଣ ମୁଖ୍ୟତଃ ଚାରି ପ୍ରକାରର। ଗୋଟେ ପ୍ରାଣୀ ସମ ପୋଷଣ ଦେଖିବା ଆମେ ଆଗକୁ ଆଗକୁ। ହେଲା, ପ୍ରଥମେ ଦେଖିବା କ'ଣ ନା ପ୍ରାଣୀ ସମ ପୋଷଣ ମାନେ କ'ଣ। ଦେଖ, ଆମେ ଏପର୍ଯ୍ୟନ୍ତ କ'ଣ ପଢ଼ିଲେ ଯେ ସ୍ୱଭୋଜୀ କ'ଣ ଦେଖିଲେ, ସ୍ୱଭୋଜୀ ପୋଷଣ ଦେଖିଲେ। ପରଭୋଜୀ କ'ଣ ଦେଖିଲେ, ପରଭୋଜୀ ପୋଷଣ କ'ଣ ଦେଖିଲେ। ଏବେ କ'ଣ ଦେଖିବା ଯେ ପରଭୋଜୀ ପୋଷଣ ଚାରି ପ୍ରକାରର। ଫାର୍ଷ୍ଟ ହେଉଛି ପ୍ରାଣୀ ସମ ପୋଷଣ, ଅନ୍ୟ ଯାକ ବି ଦେଖିଦିଅ ଟିକେ ଟିକେ। ସେକେଣ୍ଡ ହେଉଛି କ'ଣ? ମୃତୋପଜୀବୀୟ ପୋଷଣ। ନମ୍ବର 3 କ'ଣ ଅଟେ? ନମ୍ବର 3 ହେଉଛି ପରଜୀବୀୟ ପୋଷଣ ଏବଂ ନମ୍ବର 4 ହେଉଛି ସହଜୀବୀୟ ପୋଷଣ। ଓକେ, ତ ପ୍ରଥମେ ଦେଖ ପ୍ରାଣୀ ସମ ପୋଷଣ ମାନେ କ'ଣ। ପ୍ରାଣୀ ସମରେ କ'ଣ ଯିବ ନା ପରଜୀବୀୟ ପ୍ରାଣୀମାନଙ୍କୁ ଛାଡ଼ି, ହେଲା, ପରଜୀବୀୟ ପ୍ରାଣୀକୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀକୁ ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ହେଲା କି? ମାନେ ଯେଉଁ ପ୍ରଣାଳୀରେ ପୋଷଣ ମାନେ କ'ଣ? ପୋଷଣ ଗୋଟେ ପ୍ରଣାଳୀ ନା, ଗୋଟେ ପ୍ରକ୍ରିୟା ଗୋଟେ। ତେଣୁ ଯେଉଁ ପ୍ରଣାଳୀରେ ପ୍ରାଣୀ ବା ଉଦ୍ଭିଦମାନେ କ'ଣ, ଏସବୁ ଛାଡ଼ିଦେବ, ଏସବୁ ଲେଖିବନି। ହେଲା କି? କ'ଣ ଯେଉଁ ପରଜୀବୀ ପ୍ରାଣୀମାନଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀକୁ ଏଇ ପ୍ରଣାଳୀ ଲେଖିବ ନା, ଆକୁ ଲେଖିବନି। କ'ଣ ଲେଖିବ ଯେ ଯେଉଁ ପ୍ରଣାଳୀରେ ପ୍ରାଣୀ ଓ ଉଦ୍ଭିଦମାନେ ସମ୍ପୂର୍ଣ୍ଣ ରୂପେ ବା ଅଥବା ଆଂଶିକ ଭାବରେ ଖାଦ୍ୟକୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି, ସେମାନଙ୍କୁ ଆମେ କ'ଣ ବୋଲି କହିବା ବା ସେଇ ପୋଷଣ ପ୍ରଣାଳୀକୁ ଆମେ କ'ଣ ବୋଲି କହିବା? ପ୍ରାଣୀ ସମ ପୋଷଣ। ବୁଝିପାରିଲନି? ଦେଖ, ମୁଁ ପୁଣି ଥରେ କହିବି। ହେଲା କି? ମାନେ ଏମିତି କିଛି ଜୀବ ବା ଏମିତି କିଛି ପ୍ରାଣୀ ଅଛନ୍ତି, ସେମାନେ ସବୁ କ'ଣ କରିବେ ଯେ ଅନ୍ୟ ଉଦ୍ଭିଦ ବା ପ୍ରାଣୀକୁ ସମ୍ପୂର୍ଣ୍ଣ ରୂପେ ଅଥବା ଆଂଶିକ ରୂପେ ଖାଦ୍ୟ ଭାବେ ଗ୍ରହଣ କରିବେ। ମାନେ ଉଦ୍ଭିଦମାନଙ୍କୁ ପୁରା ଖାଇଦେବେ କିମ୍ବା ଅଳ୍ପ ଟିକେ ଖାଇବେ, କିମ୍ବା ପ୍ରାଣୀମାନଙ୍କୁ ମଧ୍ୟ ପୁରା ଖାଇଦେବେ କିମ୍ବା ଅଳ୍ପ ଟିକେ ଖାଇବେ। କେଉଁ ଜୀବମାନେ ନା ପରଜୀବମାନଙ୍କୁ ଛାଡ଼ିଦେଲା ପରେ। ହେଲା ନା? ତ ପରଜୀବୀରେ କିଏ ଅଛି ଦେଖ, ଯେ ଆମର 3 ନମ୍ବର ଅଛି। ହେଲା, ଆ ବିଷୟରେ ପଢ଼ିବା ଆମେ। ଏବେଠୁ କ୍ୱେଶ୍ଚିନ୍ କରନି, କାହିଁକିନା ଆଗକୁ ଆମେ ଦେଖିବା ପରଜୀବୀ ମାନେ କ'ଣ। ତ ଦେଖ, ଏବେ ଆମେ କ'ଣ ଦେଖିଲେ କହିଲ? ଆମେ ପ୍ରାଣୀ ସମ ପୋଷଣରେ କ'ଣ ଦେଖିଲେ? ଯେତିକି ସବୁ ପରଜୀବୀ ଅଛନ୍ତି, ପରଜୀବୀ ପ୍ରାଣୀ ଅଛନ୍ତି, ସେମାନଙ୍କୁ ଛାଡ଼ିଲା ପରେ ବାକି ସବୁ ଆମର ପ୍ରାଣୀମାନେ କ'ଣ କରନ୍ତି ଯେ ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଖାଇଦେବେ କିମ୍ବା ଆଂଶିକ ଭାବେ ଖାଇବେ, ମାନେ ଅଳ୍ପ ଅଳ୍ପ ଖାଇବେ। ତେଣୁ ଏ ପ୍ରକାର ପୋଷଣ ପ୍ରଣାଳୀକୁ ଆମେ କ'ଣ ବୋଲି କହିବା? ପ୍ରାଣୀ ସମ ପୋଷଣ। ହେଲା, ଦେଖ, ତ ପରିପାକ ପରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ବା ଅନ୍ତଃଗ୍ରହଣ ହୋଇଥାଏ। ଆମେ ଖାଇଲା ପରେ କ'ଣ ହେବ? ଯେଉଁ ସରଳୀକୃତ ଖାଦ୍ୟ ଥିବ, ସେ ଶରୀର ଭିତରେ ଆତ୍ମୀକରଣ ହେବ, ପୁଣି ଅନ୍ତଃଗ୍ରହଣ ହେବ, ଶରୀର ଭିତର ସବୁ ଅଂଶକୁ ଯିବ ସିଏ, ନାଇଁ କି? ତେଣୁ ଏହା ଶରୀର ଗଠନରେ ଓ ଶରୀରକୁ କାର୍ଯ୍ୟକ୍ଷମ କରିବାରେ ସହାୟକ ହୋଇଥାଏ। ତେଣୁ ଏ ଖାଦ୍ୟ କ'ଣ ଯିବ? ଯେତେବେଳେ ଆମେ ଖାଇଦେବା ତାକୁ, ଶରୀର ଭିତରେ ଆତ୍ମୀକରଣ ହେବ, ସେ ପୁରା ମାନେ ହଜମ ହେବ ଶରୀର ଭିତରେ, ପୁଣି ଅନ୍ତଃଗ୍ରହଣ ହେବ, ମାନେ ହଜମ ହେଲା ପରେ ଯାହା ବି ଯେଉଁ ସରଳତର ଉପାଦାନ ପରିଣତ ହୋଇଥିବ, ସେ ଶରୀର ସବୁ ଅଂଶକୁ ଯିବ। ଓକେ, ତ ସେଠି ଆମର କ'ଣ ହେବ? ଆମର ଶରୀର ଗଠନ ହେବ ଏବଂ ଆମକୁ ଶକ୍ତି ମଧ୍ୟ ମିଳିବ, ଶରୀରକୁ କାର୍ଯ୍ୟକ୍ଷମ ରଖିବାରେ ମଧ୍ୟ ସହାୟକ ହୋଇଥାଏ। ଠିକ୍ ଅଛି। ତ ଦେଖ, ନ ଦେଖି ମଧ୍ୟ ଆପଣମାନେ କହିପାରିବେ ଯେ ପ୍ରାଣୀ ସମ୍ପୋଷଣରେ କ'ଣ ଗଲା, ଯେ ପରଜୀବୀ ପ୍ରାଣୀମାନଙ୍କୁ ଛାଡ଼ିଲା ପରେ ଅନ୍ୟ ସମସ୍ତ ପ୍ରାଣୀ କ'ଣ କରନ୍ତି ଯେ ଉଦ୍ଭିଦ ହେଉ କିମ୍ବା ପ୍ରାଣୀମାନଙ୍କୁ ସମ୍ପୂର୍ଣ୍ଣ ରୂପେ କିମ୍ବା ଆଂଶିକ ଭାବେ ଖାଦ୍ୟ ଗ୍ରହଣ କରନ୍ତି। ହେଲା, ତେଣୁ ଏମାନଙ୍କର ପୋଷଣ ପ୍ରଣାଳୀକୁ ଆମେ କ'ଣ ବୋଲି କହିବା? ପ୍ରାଣୀ ସମ ପୋଷଣ। ପ୍ରାଣୀ ସମ ପୋଷଣରେ କ'ଣ ହେଉଛି ଯେ ଖାଦ୍ୟ ସରଳୀକୃତ ହେଲା ପରେ ସେ କ'ଣ ହେବ? ଆତ୍ମୀକରଣ ହେବ, ତାପରେ ଅନ୍ତଃଗ୍ରହଣ ହେବ ଏବଂ ଶରୀର ଗଠନରେ କାମରେ ଆସିବ, ତା ସହିତ ଶରୀରକୁ କାର୍ଯ୍ୟକ୍ଷମ ରଖିବାରେ ମଧ୍ୟ ସହାୟକ ହେବ। ହେଲା, ତାପରେ ଦେଖ ମୃତୋପଜୀବୀୟ ପୋଷଣ। ମୃତୋପଜୀବୀୟ ପୋଷଣ ମାନେ କ'ଣ? ଯେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ମୃତୋପଜୀବୀ ବୋଲି କୁହାଯାଏ। ମାନେ ଏମିତି କିଛି ପରଭୋଜୀ ଅଟନ୍ତି ବା ଏମିତି କିଛି ପରଜୀବୀ ଅଟନ୍ତି, ସେମାନେ କ'ଣ କରିବେ? ସବୁ ମୃତ, ଗଳିତ, ପଚାସଢ଼ା ଏ ଉଦ୍ଭିଦ ହେଉ କିମ୍ବା ପ୍ରାଣୀ ହେଉ, ହେଲା କି, ମାନେ ଗୋଟେ ମୃତ ପ୍ରାଣୀ ହେଉ କିମ୍ବା ମୃତ ଉଦ୍ଭିଦ ହେଉ, ପଚାସଢ଼ା ଯାଇଥିବା ଉଦ୍ଭିଦ ହେଉ କିମ୍ବା ପଚାସଢ଼ା ପ୍ରାଣୀ ହେଉ, ଏମାନଙ୍କୁ ଯିଏ ଖାଦ୍ୟ ରୂପେ ଗ୍ରହଣ କରୁଛି, ସେମାନଙ୍କୁ ଆମେ କ'ଣ ବୋଲି କହିବା? ମୃତୋପଜୀବୀୟ ପୋଷଣ। ହେଲା, ମାନେ ସେମାନଙ୍କୁ ଆମେ କ'ଣ କହିବା? ମୃତୋପଜୀବୀୟ ବୋଲି କହିବା। ଏବଂ ସେମାନଙ୍କ ପୋଷଣମାନଙ୍କୁ କ'ଣ ବୋଲି କହିବା? ମୃତୋପଜୀବୀୟ ପୋଷଣ। ବୁଝିପାରିଲ? ଏଗେନ୍ ଦେଖ, ବାରମ୍ବାର ବୁଝ, କାହିଁକିନା ଯଦି ବୁଝିଦେବ ତ ସବୁଦିନ ପାଇଁ ମନେ ରହିବ, ଘୋଷିଲେ କିଛି ମନେ ରହିବନି। ପ୍ରଥମେ ବୁଝ ମୃତୋପଜୀବୀ ମାନେ କ'ଣ, ତାପରେ ଦେଖିବ ମୃତୋପଜୀବୀ ପୋଷଣ। ତ ମୃତୋପଜୀବୀ ମାନେ କ'ଣ? ଯେଉଁମାନେ ମୃତ ହୋଇଯାଇଥିବା କିମ୍ବା ପଚାସଢ଼ା ହୋଇଥିବା ପ୍ରାଣୀ ଉଦ୍ଭିଦକୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି, ସେମାନଙ୍କୁ ଆମେ କହିବା ମୃତୋପଜୀବୀ। ଏବଂ ଏମାନଙ୍କ ପୋଷଣ ପ୍ରଣାଳୀକୁ ଆମେ କହିବା କ'ଣ? ମୃତୋପଜୀବୀ ପୋଷଣ। ହେଲା, ତ ଯେଉଁମାନେ କ'ଣ କରନ୍ତି? କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ, ତେଣୁ ସେମାନେ ମଲା ପରେ ଏମାନେ ଖାଆନ୍ତି। ହେଲା, ସେମାନେ ଜିଅନ୍ତା ସମୟରେ ଯେଉଁ କଠିନ ହୋଇଥିବ ଖାଇପାରିବେନି, ଯେତେବେଳେ ସେମାନେ ପୁରା ପୁଚକା ହେଇଯିବେ, ପୁରା ସଢ଼ିଯିବେ, ତାପରେ ଏମାନେ ଖାଦ୍ୟ ବି ତାକୁ ଖାଇବେ। ସାଧାରଣତଃ ଖାଦ୍ୟ ଗ୍ରହଣ ବେଳେ ଏମାନେ ନିଜ ଶରୀରରୁ ପାଚକ ରସ କ୍ଷରଣ କରି ଶରୀର ବାହାରେ ହିଁ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିନିଅନ୍ତି। ପରେ ସରଳୀକୃତ ଖାଦ୍ୟକୁ ଶରୀର ମଧ୍ୟକୁ ଶୋଷଣ କରି ଶରୀର ଗଠନରେ ବିନିଯୋଗ କରିଥାନ୍ତି। ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ ଆଦି ଜୀବମାନଙ୍କଠାରେ ଏହି ପୋଷଣ ଦେଖାଯାଏ।
ତ ଦେଖ, ମୃତୋପଜୀବୀ ପୋଷଣରେ କ'ଣ ହେଉଛି ନା ଯେତିକି ସବୁ ମୃତୋପଜୀବୀ ମାନେ କ'ଣ କରନ୍ତି ଯେ ତାଙ୍କ ସାମ୍ନାରେ ଯଦି କିଛି ଗୋଟେ ପଚା ଜିନିଷ ଅଛି ବା କିଛି ଗୋଟେ ସଢ଼ିଯାଇଥିବା ଜିନିଷ ଅଛି କିମ୍ବା ମରିଯାଇଥିବା ଖାଦ୍ୟ ଅଛି, ହେଲା କି, ଏଠି ମନେକର ଖାଦ୍ୟ ଅଛି ଏବଂ ଏଠି କ'ଣ ଅଟେ ଯେ ଆମର ସେ ମୃତୋପଜୀବୀଟା ଅଛି। ତ କ'ଣ କରିବ? ପ୍ରଥମେ ସେମାନେ କ'ଣ କରିବେ? ନିଜ ଶରୀରରୁ ଗୋଟେ ପାଚକ ରସ ଛାଡ଼ିବେ ୟା ଉପରେ, ଏ ଯେଉଁ ଯାହା ବି ଖାଦ୍ୟ ଅଛି ନା, ତାପରେ ଛାଡ଼ିବେ ପାଚକ ରସ। କାହିଁକି କହିଲ? କାହିଁକିନା ସେମାନେ ସିଧାସଳଖ କଠିନ ଖାଦ୍ୟକୁ ଖାଇପାରିବେ ନାହିଁ। ତେଣୁ ସେ ପଚକା ସଢ଼ା ହେବ। ତାପରେ ପୁଣି ସେମାନେ କ'ଣ କରିବେ? ଗୋଟେ ପାଚକ ରସ ଛାଡ଼ିବେ ତା ଉପରୁ। ଯେତେବେଳେ ପାଚକ ରସ ଛାଡ଼ିବେ, ସେ ଖାଦ୍ୟ କ'ଣ ହେବ? ସେ ବାହାରେ ଏକା ସରଳୀକୃତରେ ପରିଣତ ହେଇଯିବ। ବାହାରେ ଏକା ସେ ଖାଦ୍ୟ ଜଟିଳରୁ ସରଳ ହେଇଯିବ। ତାପରେ ସେମାନେ କ'ଣ କରିବେ? ପୁଣି ଥରେ ତାକୁ ନିଜ ଶରୀର ଭିତରୁ ନେବେ। ହେଲା, କାହିଁକିନା ସିଧାସଳଖ ଏମାନେ ନେଇପାରିବେ ନାହିଁ। ମନୁଷ୍ୟମାନେ କ'ଣ କରୁଛନ୍ତି? ଖାଦ୍ୟ ଖାଇଲା ପରେ ଶରୀର ଭିତରେ ପାଚକ ରସରେ ସେମାନେ ହଜମ ହେଉଛି ଖାଦ୍ୟ ଗୁଡ଼ିକ। କିନ୍ତୁ ମୃତୋପଜୀବୀରେ କ'ଣ ହେଉଛି ନା ସେମାନେ ପ୍ରଥମେ ଶରୀର ବାହାରକୁ ସେମାନେ ପାଚକ ରସ ଛାଡ଼ିବେ, ବାହାର ହଜମ ହେବ, ତାପରେ ସେମାନେ ତାକୁ ଖାଇବେ। ହେଲା, କିଏ କିଏ ଏକ୍ଜାମ୍ପଲ୍ କ'ଣ ଦେଖିବା ନା ମୃତୋପଜୀବୀ କିଏ କିଏ ଅଟନ୍ତି? ଯେତିକି ସବୁ କବକ, ଇଷ୍ଟ, ବ୍ୟାକ୍ଟେରିଆ ଏସବୁ ମୃତୋପଜୀବୀ ପୋଷଣ କରନ୍ତି। ତାପରେ ଦେଖ ପରଜୀବୀୟ ପୋଷଣ। ପରଜୀବୀୟରେ କ'ଣ ଅଟେ? ଆମକୁ ଏଠି ମନେ ରଖ, ଆମେ ପରଜୀବୀ ନାଁଟା କେଉଁଠି ପଢ଼ିଥିଲେ? ଏଠି ପଢ଼ିଥିଲେ ନା, ପ୍ରାଣୀ ପୋଷଣରେ ପଢ଼ିଥିଲେ ଯେ ପରଜୀବୀମାନଙ୍କୁ ଛାଡ଼ିଲା ପରେ। ତେଣୁ କେଉଁ ପରଜୀବୀ ନା ସେ ପରଜୀବୀ ବିଷୟରେ ପଢ଼ିବା। ଦେଖ, ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କ ଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ହେଲା, ତ ପରଜୀବୀ ମାନେ କ'ଣ? ଯେ ଏମିତି କିଛି ଜୀବ ଅଛନ୍ତି ଯେଉଁମାନେ ସବୁ କ'ଣ କରିବେ ଯେ ଜୀବନ୍ତ ଉଦ୍ଭିଦ ହଉ କିମ୍ବା ଜୀବନ୍ତ ପ୍ରାଣୀଙ୍କ ଶରୀର ରହିବେ, ସେମାନଙ୍କୁ ପୁରା ମାରିଦେବେନି। ହେଲା କି, ସେମାନେ ଜୀବନ୍ତ ଥିବେ, ସେ ଉଦ୍ଭିଦ ହଉ କିମ୍ବା ପ୍ରାଣୀ ହଉ, ଜୀବନ୍ତ ଥିବେ, ସେମାନଙ୍କ ଶରୀର ଭିତରେ ରହିବେ କିମ୍ବା ଶରୀର ବାହାରେ ରହିବେ, ବାହାର କରି ସେମାନଙ୍କ ଠାରୁ ଖାଦ୍ୟ ଗ୍ରହଣ କରିବେ। ଏମାନଙ୍କୁ କ'ଣ ବୋଲି କୁହାଯିବ ନା ପରଜୀବୀ ବୋଲି କୁହାଯିବ। ହେଲା, କାରଣ ପର ଉପରେ ସବୁଦିନ ଏମାନେ ବାସ କରିବେ। ହେଲା ନା, ତାଙ୍କୁ ମାରିବେନି, ସେମାନଙ୍କୁ ମାରିବେନି, କିନ୍ତୁ ସେମାନଙ୍କର କ୍ଷତି ଟିକେ ଟିକେ କରିଦେଉଛି। ଯେମିତି ଉକୁଣି ଆମର କ'ଣ କରୁଛି କହିଲେ, ମୁଣ୍ଡ ଉପରେ ରହୁଛି, ଆମ ଶରୀର ବାହାରେ ରହୁଛି, ଆମଠୁ ରକ୍ତ ନେଉଛି। ତାମାନେ କ'ଣ? ଉକୁଣି ଗୋଟେ ପରଜୀବୀ। ଉକୁଣିର ପୋଷଣକୁ ଆମେ କ'ଣ କହିବା? ପରଜୀବୀ ପୋଷଣ ବୋଲି କହିବା। ହେଲା, ଦେଖ, ପରଜୀବୀ ମାନେ କ'ଣ କରନ୍ତି ନା ଭୋଜଦାତା ମାନେ ଯିଏ ଦାନ କରୁଛି, ଯିଏ ସେମାନଙ୍କୁ ଭୋଜନ ଦାନ କରୁଛି। ହେଲା, କିଏ କିଏ ଭୋଜନ ଦାନ କରୁଛି ନା ଉଦ୍ଭିଦ ବା ପ୍ରାଣୀ, ସେମାନେ ଯାହାର ଶରୀରରେ ରହୁଛନ୍ତି। ତେଣୁ ସେମାନେ କ'ଣ କରନ୍ତି ପରଜୀବୀ ମାନେ ନା ଭୋଜଦାତା ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରନ୍ତି। ଯେମିତି ଉକୁଣି କ'ଣ କରିବ? ଯଦି ମୁଣ୍ଡ ଉପରେ ଅଛି, ସିଧାସଳଖ ସେ ରକ୍ତ ଶୋଷିବ, ସେ ଖାଇବ। ହେଲା ନା, ତେଣୁ ଏହାକୁ କ'ଣ ବୋଲି କୁହାଯାଏ ନା ପରଜୀବୀୟ ପୋଷଣ ବୋଲି କୁହାଯାଏ। ତାମାନେ ପରଜୀବୀମାନଙ୍କ ଠାରୁ ଦେଖାଯାଉଥିବା ପୋଷଣ ପ୍ରଣାଳୀକୁ ପରଜୀବୀୟ ପୋଷଣ ବୋଲି କୁହାଯାଏ। ଭୋଜଦାତାର ଆଶ୍ରୟରେ ରହି ପରଜୀବୀମାନେ ସାଧାରଣତଃ ତାର ଅନିଷ୍ଟ ମଧ୍ୟ କରିଥାନ୍ତି। ହେଲା କି, ମୁଁ ପ୍ରତି କ୍ଷେତ୍ରରେ ଉକୁଣିର ଏକ୍ଜାମ୍ପଲ୍ ଦେଉଛି, କାହିଁକିନା ଉକୁଣି ସହଜରେ ସମସ୍ତଙ୍କର ପ୍ରାୟ ଥାଏ, ସମସ୍ତଙ୍କର ଥାଉଛି। ହେଲା ନା, ଆପଣମାନଙ୍କ ଭିତରୁ କାହାର ନାହିଁ ସେଇଟା ଆଜି କମେଣ୍ଟ କରି ଜଣାଇବେ। ଦେଖିବା ଏମିତି ମାନେ ଏମିତି କିଏ ମହାନ ପୁରୁଷ ଅଛି ଯାହା ମୁଣ୍ଡରେ ଉକୁଣି ନାହିଁ। ହେଲା, ନିଶ୍ଚୟ ତ ବାଳ ଥିବ, ପିଲାବେଳେ ଥିବ, ନହେଲେ ଏବେ ବି ଥିବ, ତ ଜଣାପଡ଼ିବ, ଦେଖିବା। ଓକେ, ଦେଖ ତ କ'ଣ ହେଇଛି ନା ଏମାନେ ସବୁ କ'ଣ କରନ୍ତି? ଭୋଜଦାତାର ଆଶ୍ରୟ ରହିବେ, ମାନେ ଯେମିତିକି ଆମର ସେ କ'ଣ ରହିବ? ଆମର ହେୟାର ରହିବ, ମୁଣ୍ଡ ଉପରେ ହେୟାର ରହିବ, ସେ ପୁରା ଘୋଡ଼େଇକି ରହିଯିବ, ଆମେ ଠିକ୍ରେ ତାକୁ ଜାଣିପାରିବାନି। ତ ସେମାନେ ଆମର ଅନିଷ୍ଟ କରୁଛନ୍ତି ନା ନାହିଁ? କରୁଛନ୍ତି। ତେଣୁ ଏମାନେ ସବୁ କ'ଣ କରିବେ? ପରଜୀବୀ ମାନେ ଭୋଜଦାତାର ଅନିଷ୍ଟ କରିବେ, ମାନେ ଯିଏ ସେମାନଙ୍କୁ ଖାଇବାକୁ ଦେବ ତାକୁ ଏମାନେ ନାତ ମାରିବେ। ହେଲା ନା, ତାର ଅନିଷ୍ଟ କରିବେ। ଏବଂ ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଏସବୁ ଉଦ୍ଭିଦ ମାନେ କରିବେ ନା ନାହିଁ? ଦେଖ, ଯେଉଁ ନିର୍ମୂଳି ଲତା ଦେଖିଥିବ, ପ୍ରାୟ ଗଛ ଗୁଡ଼ିକରେ ସରୁ ହେଇକି ପୁରା ସେମାନେ ସବୁ କ'ଣ କରିଥିବେ? ପୁରା ଓହଳିକି ଥିବେ। ହେଲା ନା, ସେମାନେ ସବୁ କ'ଣ କରିବେ? ଯେଉଁ ଗଛ ଉପରେ ରହିବେ, ସେ ଗଛରୁ ଏମାନେ ଟିକେ ଟିକେ ଖାଦ୍ୟ ସଂଗ୍ରହ କରିଦେବେ ତାଙ୍କଠୁ ଏକା। କାରଣ ନିଜେ କିଛି କରିବେନି, କିନ୍ତୁ ସେମାନଙ୍କ ଉପରେ ରହିକି ସେମାନଙ୍କ ଠାରୁ ହିଁ ଖାଦ୍ୟ ଖାଇବେ ଏମାନେ ସବୁ। ହେଲା, ତ ଏମାନେ ସବୁ କ'ଣ ଉଦ୍ଭିଦରେ ପଳେଇଲେ। ପ୍ରାଣୀରେ କିଏ କିଏ ଅଛି ନା ପ୍ଲାଜମୋଡ଼ିୟମ୍, ଉକୁଣି, ଜୋକ, କେତେକ କୃମି। ଏମାନେ ସବୁ କ'ଣ କରିବେ ନା ପ୍ରାଣୀଠାରୁ ଖାଦ୍ୟ ଗ୍ରହଣ କରନ୍ତି। କେତେକ ଭୋଜଦାତାର ଶରୀର ଭିତରେ ଅନ୍ତଃପରଜୀବୀ ଭାବେ, ଯେମିତିକି ପ୍ଲାସ୍ମୋଡ଼ିୟମ୍, ଭୋଜଦାତାର ଶରୀର ଭିତରେ ରହିକି ଏମାନେ ଖାଦ୍ୟ ଗ୍ରହଣ କରନ୍ତି। ଏବଂ ଆଉ କେତେକ କ'ଣ କରନ୍ତି ନା ଶରୀର ବାହାରେ ରହନ୍ତି, ଯେମିତିକି ଉକୁଣି। ହେଲା, ବୁଝିପାରିଲେ ସମସ୍ତେ? ଦେଖ, ପୁଣି ଡିସ୍କସ୍ କରିଦେବା। ପରଜୀବୀ ପୋଷଣ ଆମେ କ'ଣ ଦେଖିଲେ? ପରଜୀବୀ। ପରଜୀବୀ ମାନେ କ'ଣ? ଯେଉଁମାନେ କି ଶରୀର ଭିତରେ ହଉ କିମ୍ବା ଶରୀର ବାହାରେ ରହିକିରି ପୁଷ୍ଟି ସାଧନ କରନ୍ତି, ସେମାନେ ହେଉଛନ୍ତି ପରଜୀବୀ। ହେଲା, ତ ଏମାନେ ସବୁ କ'ଣ କରନ୍ତି ନା ଭୋଜଦାତାର ଆଶ୍ରୟ ରହିବେ। ଏବଂ ଭୋଜଦାତା ମାନେ କ'ଣ? ଯିଏ ଭୋଜନ ଦାନ କରୁଛି ଏମାନଙ୍କୁ, ଉଦ୍ଭିଦ ହଉ କିମ୍ବା ପ୍ରାଣୀ ହଉ, ସେମାନଙ୍କ ଠାରୁ ସିଧାସଳଖ ଖାଦ୍ୟ ଗ୍ରହଣ କରିବେ ଏମାନେ ଏବଂ ସେମାନଙ୍କର ଅନିଷ୍ଟ ସବୁ କରିବେ। ହେଲା, ଏମାନେ କ'ଣ? ଉଦ୍ଭିଦ ଅଛି କିଛି ଏବଂ କିଛି ପ୍ରାଣୀ ମଧ୍ୟ ଏସବୁ ଅଛନ୍ତି। ଉଦ୍ଭିଦରେ କିଏ ଅଛି? ଉଦ୍ଭିଦରେ କିଏ ଅଛି? ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ। ହେଲା, ଆଉ ପ୍ଲାଜମୋଡ଼ିୟମ୍, ଉକୁଣି, ଜୋକ ଏମାନେ ସବୁ କ'ଣ? ପ୍ରାଣୀ। ସେ ଭିତରେ ପ୍ଲାଜମୋଡ଼ିୟମ୍ କ'ଣ ହେବ ନା ଶରୀର ଭିତରେ ରହୁଛି, ଉକୁଣି ଶରୀର ବାହାରେ ରହୁଛି, ଜୋକ ମଧ୍ୟ ଶରୀର ବାହାରେ ରହୁଛି। କୃମି ଦେଖିଥିବ ନା, ପେଟ ଭିତରେ ମଧ୍ୟ କୃମି ଥାଉଛି ପ୍ରାୟ ଟାଇମ୍ରେ। ହେଲା ନା, ଯେଉଁ କହୁଛନ୍ତି ପେଟରେ କୃମି ହେଇଗଲା ବୋଲି, ଅଧିକ ଚିନି ଖାଇଲେ କହୁନାହାନ୍ତି ନା।
ଦେଖ, ତାପରେ କ'ଣ ଆସିଲା? ସହଜୀବୀୟ ପୋଷଣ। ସହଜୀବୀୟ ପୋଷଣ ମାନେ କ'ଣ ନା ଏମାନେ କାହାର ଅନିଷ୍ଟ କରିବେନି କେବେ। କାରଣ ଯେଉଁ ଏମାନେ ସବୁ କ'ଣ ସହଜୀବୀ, ମାନେ ସାହାଯ୍ୟ କରିବେ। ଏମାନେ ଯାହାଠୁ ଏମାନେ ଖାଦ୍ୟ ଖାଇବେ, ସେମାନଙ୍କର ବି ସାହାଯ୍ୟ କରିବେ। ତ ଚାଲନ୍ତୁ ପଢ଼ିବା। ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ ବା ପ୍ରାଣୀ ଓ ଅଣୁଜୀବ ବା ଉଦ୍ଭିଦ ଓ ଅଣୁଜୀବ ଏକାଠି ବାସ କରୁଥିବା ଦେଖାଯାଏ। ଦେଖିଥିବେ, ବେଳେବେଳେ ଏମିତି କିଛି ଦେଖାଯାଉଛି କ'ଣ ଯେ ଦେଖ, ଭିନ୍ନ ଜାତିର ପ୍ରାଣୀ ମାନେ ଦୁଇଟା ପ୍ରାଣୀ ମିଶିକି ବାସ କରୁଥିବେ, କିମ୍ବା ଉଦ୍ଭିଦ ଓ ପ୍ରାଣୀ ମଧ୍ୟ ମିଶିକି ବାସ କରୁଥିବେ, ମାନେ ଉଦ୍ଭିଦ ଥିବ, ପ୍ରାଣୀ ଥିବ, କିମ୍ବା ଆଉ କ'ଣ ଥିବ, ପ୍ରାଣୀ ଆଉ ଅଣୁଜୀବମାନେ ମିଶିକି ବାସ କରୁଥିବେ, କିମ୍ବା ଉଦ୍ଭିଦ ଅଣୁଜୀବ। ଦେଖ, ଆମେ ପେୟାର ପେୟାର କଲେ, ହଳ ହଳ ମାନେ କଲେ। ଦେଖ, ଏଇଟା ଗୋଟେ ହଳ ହେଇଗଲା, ଇଏ ଆଉ ଗୋଟେ, ଇଏ ଆଉ ଗୋଟେ, ଆଉ କ'ଣ ପ୍ରାଣୀକୁ ପ୍ରାଣୀ ହେଲା। ବିଭିନ୍ନ ଜାତିର ପ୍ରାଣୀ ଲେଖା ହେଇଛି ନା, ମାନେ ପ୍ରାଣୀକୁ ପ୍ରାଣୀ, ଏମାନେ ସବୁ କ'ଣ ମିଶିକି ରହିଥାନ୍ତି, କାହିଁକିନା ସେମାନେ ପରସ୍ପରକୁ ସାହାଯ୍ୟ କରୁଛନ୍ତି। ଏହାକୁ ସହଜୀବିତା ବୋଲି କୁହାଯାଏ। ଏଥିରେ କେହି କାହାରି କ୍ଷତି ମଧ୍ୟ କରନ୍ତି ନାହିଁ, ବରଂ ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ହୋଇଥାଏ। କିଏ କାହାର କ୍ଷତି କରିବନି, ମାନେ ଜଣେ ଆଉ ଜଣଠୁ ଯାହା ସେ ଖାଦ୍ୟ ଗ୍ରହଣ କରିବ ଏବଂ ଇଏ କ'ଣ କରିବ, ତାକୁ ନିଜ ଖାଦ୍ୟ ଦେବ। କାରଣ ଏ ପରିକା ଚାଲିବ। ଏମାନେ କିଏ କାହାର କ୍ଷତି କରିବେନି। କ'ଣ କରିବେ ନା ପୋଷଣର ଆଦାନ ପ୍ରଦାନ କରିବେ। ମାନେ ଦେଖ, ଆ ପାଖରେ କିଛି ଗୋଟେ ଜିନିଷ ଅଛି, ଆ ପାଖରେ କିଛି ଗୋଟେ ଜିନିଷ ଅଛି, ତ ଏ ଜିନିଷଟା ଆକୁ ଦରକାର ନାହିଁ, ହେଲା, ଜିନିଷଟା ଆକୁ ଦରକାର ନାହିଁ। କାହା ଦରକାର ସେ ଜିନିଷଟା? ୟାକୁ ଦରକାର। ତେଣୁ ଇଏ କ'ଣ କରିବ? ଏ ଜିନିଷ ଆକୁ ଦେଇଦେବ। ଏବଂ ଆର କ'ଣ ନା ଏ ଜିନିଷ ଆକୁ ଦରକାର ନାହିଁ, ତେଣୁ ଇଏ କ'ଣ କରିବ? ଆକୁ ଦେଇଦେବ। ତ କ'ଣ ହେଲା? ସେମାନେ ସବୁ ସାହାଯ୍ୟ କଲା ପରସ୍ପରର। ତେଣୁ ଆମେ ଏଇ ଯେଉଁ ପ୍ରକ୍ରିୟାଟା ଆମେ କ'ଣ ବୋଲି କହିବା? ସହଜୀବିତା ବୋଲି କହିବା। ଏବଂ ଏମାନଙ୍କର ପୋଷଣ ପ୍ରଣାଳୀକୁ ଆମେ କହିବା ସହଜୀବୀୟ ପୋଷଣ। ଏହାକୁ ସହଜୀବୀୟ ପୋଷଣ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ଆମ ଅନ୍ତର୍ନଳୀରେ କ'ଣ ଅଛି? ଇସ୍ଚେରିଚିଆ କୋଲାଇ ବ୍ୟାକ୍ଟେରିଆ ଅଛି, ହେଲା। ଆମର ଶରୀରର ଅନ୍ତର୍ନଳୀରେ କ'ଣ ଅଛି ନା ଇସ୍ଚେରିଚିଆ କୋଲାଇ ନାମକ ବ୍ୟାକ୍ଟେରିଆ ଅଛି, ଯିଏ କ'ଣ କରିବ ନା ଶରୀର ଭିତରେ ଭିଟାମିନ୍ B12 ସେ ଆମକୁ ଯୋଗାଉଛି, ହେଲା। ସେ ଆମକୁ କ'ଣ ଯୋଗାଉଛି? ଭିଟାମିନ୍ B12 ଯୋଗାଉଛି। ତା ପରିବର୍ତ୍ତେ ଆମ ଅନ୍ତର୍ନଳୀର ସରଳୀକୃତ ଖାଦ୍ୟକୁ ସେ ଗ୍ରହଣ କରୁଛି। ତାମାନେ କ'ଣ? ଆମ ଶରୀରର ଯେଉଁ ଖାଦ୍ୟ ସରଳୀକୃତ ହେଇ ରହିବ, ଆମ ଶରୀରକୁ ଯିବ, ଆଉ କିଛି ଅଂଶ ରହିବ ନା ବାକି ରହିବ, ତ ତାକୁ କ'ଣ କରିବ ନା ବ୍ୟାକ୍ଟେରିଆ ଖାଇବ। ଏବଂ ସେ ବ୍ୟାକ୍ଟେରିଆ ଆମକୁ କ'ଣ ଦେବ? ଭିଟାମିନ୍ B12 ଦେବ, ହେଲା କି? ଯେଉଁଟା ଆମକୁ ଦରକାର, ଭିଟାମିନ୍ ଦରକାର ଆମକୁ। ତେଣୁ ତାଠୁ ଆମକୁ ଭିଟାମିନ୍ ମିଳିଗଲା ଏବଂ ଆମକୁ ଯେଉଁ ବଳକା ଖାଦ୍ୟ ଥିବ, ସରଳୀକୃତ ଖାଦ୍ୟ ଥିବ, ସେସବୁ ସେମାନେ ନେଇଯିବେ। ବୁଝିପାରୁଛ କିପରି ଏମାନେ ପରସ୍ପରକୁ ସାହାଯ୍ୟ କରୁଛନ୍ତି? ତ ଏଇଟା ଥିଲା କ'ଣ? ସହଜୀବୀ ପୋଷଣ। ଯବକ୍ଷାରଜାନ ବିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆର ଅବଦାନ ସହଜୀବିତାର ଅନ୍ୟ ଏକ ଉଦାହରଣ। ଯବକ୍ଷାରଜାନ ବିବନ୍ଧନରେ କ'ଣ ହେଉଛି ନା ବ୍ୟାକ୍ଟେରିଆ ମାନେ ଉଦ୍ଭିଦକୁ ନାଇଟ୍ରୋଜେନ୍ ଦିଅନ୍ତି, ତା ବଦଳରେ ଉଦ୍ଭିଦମାନଙ୍କ ଠାରୁ ଏମାନେ ଖାଦ୍ୟ ଗ୍ରହଣ କରନ୍ତି, ହେଲା ନା? ତ ଏଇଟା ସବୁ କ'ଣ ଗୋଟିଏ ଗୋଟେ ସହଜୀବିତାର ଉଦାହରଣ ଦେଖିଲେ ଆମେ। ଓକେ, ତାପରେ ଦେଖ, ଖାଦ୍ୟାଭ୍ୟାସକୁ ଆଧାର କରି ମୁଖ୍ୟତଃ ତିନି ଜାତିର ପ୍ରାଣୀ ଅଛନ୍ତି: ଶାକାହାରୀ, ମାଂସାହାରୀ, ସର୍ବାହାରୀ। ଶାକାହାରୀ ମାନେ କ'ଣ? ଯିଏ କେବଳ ଉଦ୍ଭିଦଜାତ ପଦାର୍ଥ ଖାଉଛି। ମାଂସାହାରୀ କ'ଣ? ଯିଏ କେବଳ ମାଂସ ଖାଉଛି ବା ପ୍ରାଣୀଜାତ ପଦାର୍ଥ ଖାଉଛି। ସର୍ବାହାରୀ କ'ଣ? ଯିଏ ଦୁଇଟା ଖାଉଛି, ହେଲା ନା? ତ ଆଜି କ'ଣ ଆମେ ପଢ଼ିଲେ ଟିକେ ଡିସ୍କସ୍ କରିଦେବା। ଆଜି ବହୁତ ଟାଇମ୍ ପର୍ଯ୍ୟନ୍ତ କ୍ଲାସ୍ ହେଇଗଲାଣି। ଫାର୍ଷ୍ଟ ଦେଖ, ଆମେ କ'ଣ ଦେଖିଲେ? ପୋଷଣର ପ୍ରକାରଭେଦ। ସେ ଭିତରେ ପ୍ରଥମେ ଦେଖିଲେ କ'ଣ? ସ୍ୱଭୋଜୀ ପୋଷଣ, ମାନେ ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ସ୍ୱଭୋଜୀ, ଆଲୋକ ଶୋଷଣ ପ୍ରକ୍ରିୟା କରନ୍ତି, ସେମାନଙ୍କ ପୋଷଣ ପ୍ରଣାଳୀକୁ ଆମେ କ'ଣ ବୋଲି କହିବା? ସ୍ୱଭୋଜୀ ପୋଷଣ। ଓହୋ, ଯେଉଁ ବହୁତ ଜୋରେ ମାନେ ମୋ ପାଟି ପେନ୍ ହେଲାଣି, କାହିଁକିନା ଫୁଲ୍ ଆଜି ମୁଁ କ୍ଲାସ୍ କରୁଛି, ମର୍ଣ୍ଣିଂରେ କ୍ଲାସ୍ କରିନି, ତଥାପି ଆଜି ଏମିତି ସିଚୁଏସନ୍ ଆସିଲାଣି। ତ ଦେଖ, ସ୍ୱଭୋଜୀ କ'ଣ ଦେଖିଲେ ସମସ୍ତେ? ସ୍ୱଭୋଜୀ ମାନେ କ'ଣ? ଯେ ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛି, ଆଲୋକ ଶୋଷଣ ପ୍ରକ୍ରିୟାରେ ଏମାନେ ସବୁ ଖାଦ୍ୟ ତିଆରି କରନ୍ତି ଏବଂ ଏମାନଙ୍କ ପୋଷଣ ପ୍ରଣାଳୀକୁ ଆମେ କ'ଣ ବୋଲି କହିବା? ସ୍ୱଭୋଜୀ ପୋଷଣ। ଏକ୍ଜାମ୍ପଲ୍ ଦେଖିଲ କିଏ? ଉଦ୍ଭିଦ ଏବଂ ସମସ୍ତ ନୀଳହରିତ ଶୈବାଳ, ହେଲା ନା? ତାପରେ ଆମେ କ'ଣ ଦେଖିଲେ ଯେ ରସାଶ୍ଳେଷଣ ପ୍ରକ୍ରିୟା ଦେଖିଲେ। ରସାଶ୍ଳେଷଣ ପ୍ରକ୍ରିୟା କ'ଣ ହେଉଛି ନା ରସାଶ୍ଳେଷଣ ବ୍ୟାକ୍ଟେରିଆ ମାନେ ଶକ୍ତି ଆହରଣ କରନ୍ତି। କିଏ କିଏ? ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଆଉ ଗୋଟେ ଗନ୍ଧକ ବ୍ୟାକ୍ଟେରିଆ। ତାଙ୍କ କାମ ଆମେ ଦେଖିଲେ, ଏ ଯେଉଁ ଇକ୍ୱେସନ୍ ଦେଖିଲେ ସମସ୍ତେ। ତାପରେ ଆମେ କ'ଣ ଡିସ୍କସ୍ କଲେ ଯେ ପରଭୋଜୀ ପୋଷଣ। ପରଭୋଜୀ ମାନେ କ'ଣ? ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁନି, ସେ ହେଉଛି ପରଭୋଜୀ। ଏମାନଙ୍କ ପୋଷଣକୁ ଆମେ କ'ଣ ବୋଲି କହିବା? ପରଭୋଜୀ ପୋଷଣ। ଚାରି ପ୍ରକାର ଦେଖିଲେ ଆମେ। ଫାର୍ଷ୍ଟ କ'ଣ ଥିଲା? ପ୍ରାଣୀସମ ପୋଷଣ। ମାନେ କ'ଣ ଯେ ପରଜୀବୀକୁ ଛାଡ଼ିଦେଲା ପରେ, ଯେଉଁ ଉକୁଣି ମୁକୁଣି ଦେଖିନଥିଲେ ଏଗୁଡ଼ିକ, ସେମାନଙ୍କୁ ଛାଡ଼ିଲା ପରେ ବାକି ଯେଉଁ ଜୀବମାନେ ଅଛନ୍ତି, ସେମାନେ ସବୁ କ'ଣ କରିବେ? ଉଦ୍ଭିଦ କିମ୍ବା ପ୍ରାଣୀକୁ ସମ୍ପୂର୍ଣ୍ଣ ରୂପେ କିମ୍ବା ଆଂଶିକ ରୂପେ ଖାଆନ୍ତି, ହେଲା କି? ମାନେ ମନୁଷ୍ୟ ପ୍ରାଣୀ ସମ ପୋଷଣରେ ପଳେଇବ। ମନେ ରଖ, ମନୁଷ୍ୟ କୋଉଥିରେ ଯିବ? ପ୍ରାଣୀ ସମ ପୋଷଣରେ ଯିବ, ହେଲା ନା? ତ ଏମାନଙ୍କ ପୋଷଣ ପ୍ରଣାଳୀକୁ ଆମେ କ'ଣ ବୋଲି କହିବା? ପ୍ରାଣୀ ସମ ପୋଷଣ। ମୃତୋପଜୀବୀ ପୋଷଣରେ କ'ଣ ହେବ? ଏମାନେ ସବୁ କ'ଣ ଖାଆନ୍ତି ନା ପଚାସଢ଼ା ଜିନିଷ ଖାଇବେ, ମରିଯାଇଥିବା ଉଦ୍ଭିଦ ହେଉ କିମ୍ବା ପ୍ରାଣୀକୁ ଖାଇବେ, କାହିଁକିନା ଏମାନେ କଠିନ ଖାଦ୍ୟ ଗ୍ରହଣ କରିପାରିବେନି। ତେଣୁ ସରଳୀକୃତ ଖାଦ୍ୟ ଖାଇବା ପାଇଁ ବୋଲି ସେମାନେ ପଚକା ସଢ଼ିଆ ଖାଦ୍ୟ ଖାଇବେ। କିପରି ଖାଇବେ ନା ପ୍ରଥମେ ପାଚକ ରସ ଛାଡ଼ିବେ ସେମାନଙ୍କ ଉପରକୁ, ସେ ବାହାର ସରଳ ହେବ, ତାପରେ ଏମାନେ ଖାଇବେ, ହେଲା ନା? ତାପରେ କ'ଣ ଦେଖିଲେ? କବକ, ଇଷ୍ଟ, ବ୍ୟାକ୍ଟେରିଆ ଏସବୁ ଦେଖିଲେ ଏମାନଙ୍କ ଏକ୍ଜାମ୍ପଲରେ।
ନେକ୍ସଟ ଦେଖିଲେ ପରଜୀବୀୟ ପୋଷଣ ମାନେ କ'ଣ? ଯେତିକି ସବୁ ପରଜୀବୀ, ପରଜୀବୀ ମାନେ କିଏ? ଯିଏକି ଶରୀର ଭିତରେ କିମ୍ବା ବାହାରେ ରହିକରି ଅନ୍ୟ ମାନେ ଭୋଜଦାତାକୁ ତାର ଅନିଷ୍ଟ କରିବେ ସବୁଦିନେ, ସିଧାସଳଖ ତାଠୁ ଖାଦ୍ୟ ଗ୍ରହଣ କରିବେ, ସେମାନେ ପରଜୀବୀ ହେଲା ନା? ତ ପରଜୀବୀରେ କ'ଣ କିଛି ଉଦ୍ଭିଦ ଦେଖିଲେ ଏବଂ କିଛି ପ୍ରାଣୀ ମଧ୍ୟ ଦେଖିଲେ। ତ ଏଇଟା ଥିଲା କ'ଣ? ପରଜୀବୀ ପୋଷଣ ସରିଲା। ତାପରେ ଦେଖିଲେ ସହଜୀବୀ ପୋଷଣ। ସହଜୀବୀ ପୋଷଣ କ'ଣ? ସବୁଠୁ ବେଷ୍ଟ, କିଏ କାହାର ଅନିଷ୍ଟ କରିବନି। ଦେଖ, ଆମେ ଅନିଷ୍ଟ କରୁଛୁ, ଆମେ ଯେଉଁ ପୋଷଣ କରୁଛୁ ନା, ଆମେ ଉଦ୍ଭିଦମାନଙ୍କୁ ଅନିଷ୍ଟ କରୁଛୁ ନା, କାହିଁକିନା ଉଦ୍ଭିଦମାନଙ୍କୁ ଆମେ ସିଧାସଳଖ ଖାଇଦେଉଛୁ, ଏମିତି କରୁଛନ୍ତି, ହେଲା। କିନ୍ତୁ ସହଜୀବୀ ପୋଷଣରେ କ'ଣ ହେବ ନା ପରସ୍ପରକୁ ସାହାଯ୍ୟ କରିବେ, ପୋଷଣ ଆଦାନ ପ୍ରଦାନ କରିବେ। ଏକ୍ଜାମ୍ପଲ୍ ଆମେ କ'ଣ ଦେଖିଲେ? ଆମ ଶରୀରର ଅନ୍ତନଳୀରେ ଇସ୍ଚେରିଚିଆ କୋଲାଇ ବ୍ୟାକ୍ଟେରିଆ ଅଛି, ହେଲା ନା? ଇଏ କ'ଣ କରୁଛି? ଆମକୁ ଭିଟାମିନ୍ B12 ଦେଉଛି ଏବଂ ଆମର ଯେଉଁ ସରଳୀକୃତ ଖାଦ୍ୟ ଅଛି ସେ ଖାଉଛି। ଆଉ ଗୋଟେ କ'ଣ ଏକ୍ଜାମ୍ପଲ୍ ଦେଖିଲେ? ଯବକ୍ଷାରଜାନ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ହେଲା ନା? ଯେଉଁ ନୀଳର୍ଥ, ସରି, କ'ଣ ମୋର ଟିକେ ମନେ ପଡ଼ୁନି, ଏ ବ୍ୟାକ୍ଟେରିଆ କ'ଣ କୁହାଯାଏ ସମସ୍ତେ କମେଣ୍ଟ କରି ଜଣାଇବ, ଠିକ୍ ଅଛି? ଯବକ୍ଷାରଜାନ ପ୍ରସ୍ତୁତ ବ୍ୟାକ୍ଟେରିଆ କ'ଣ ବୋଲି କୁହାଯାଏ? ରାଇଜୋବିୟମ୍, ଠିକ୍ ଅଛି, ମନେ ପଡ଼ିଲା, ରାଇଜୋବିୟମ୍ ବ୍ୟାକ୍ଟେରିଆ, ହେଲା ନା? ସେମାନେ ସବୁ କ'ଣ କରନ୍ତି ନା ଯେତିକି ସବୁ ଡାଲି ଜାତୀୟ ଶସ୍ୟ ଅଛି ସେମାନଙ୍କର ଚେର ରହିବେ ଏବଂ ସେମାନଙ୍କୁ ନାଇଟ୍ରୋଜେନ୍ ଦେବେ, ସେମାନଙ୍କଠାରୁ ଖାଦ୍ୟ ଗ୍ରହଣ କରିବେ, ହେଲା। ତ ଏଇଟା ସରିଲା, ଆଜିର କ୍ଲାସ୍ ଥିଲା ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସ୍ କରିବା କ'ଣ? ଆଲୋକ ଶ୍ଳେଷଣ ପ୍ରକ୍ରିୟା, ହେଲା ନା? ତାପରଠୁ ଯାହା ବି କିଛି ଅଛି ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା। ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା। ଯଦି ପସନ୍ଦ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। Thank you, thank you so much.